ମୁଁ ତାଙ୍କୁ କଥା କହିକି ପ୍ରୁଭ୍ କରେଇଲିନି, ମୁଁ କରିକି ଦେଖେଇଲି, ପତଳା ହେଇକି ଦେଖେଇଲି। ତାପରେ ଯେତେବେଳେ ପତଳା ହେଇଗଲି, ସେତେବେଳେ ବି ପ୍ରୋବ୍ଲେମ କି କେତେ ପତଳା ହେଇଯାଇଛ, ଏତେ ପତଳା ହେଇଯାଇଛ, ତମେ ଭଲ ଦେଖାଯାଉନ, ହାଡୁଆ ଦେଖାଯାଉଛ, କଙ୍କାଳ ଦେଖାଯାଉଛ। ଭାଇ, ସବୁଥିରେ କଣ ପ୍ରୋବ୍ଲେମ? ମୁଁ ନିଜ ଖୁସି ପାଇଁ ବି କିଛି ଜିନିଷ କରୁଛି ଆଉ ମୁଁ ଜଷ୍ଟିଫାଏ କରିବାକୁ ଚାହୁଁନି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡର ବାର୍ବି ଡଲ୍ ମିସ୍ ଅଦିତି। ଆସନ୍ତୁ କଥା ହେବା। ହାଇ।
ରାଧେ ଶ୍ୟାମ।
ଅଦିତି, କଣ ଖବର?
ରାଧେ ଶ୍ୟାମ।
କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ରାଧେ ରାଧେ।
ରାଧେ।
ବହୁତ ଭଲ ଅଛି। ବାସ୍ ଚାଲିଛି ଲାଇଫ, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ।
କରେକ୍ଟ।
ଆଚ୍ଛା, ବହୁତ ସୁନ୍ଦର ଦେଖାଯାଉଛ। କୋଉ କୋଉ ଖାଦ୍ୟ ତମେ ଗ୍ରହଣ କରୁଛ? ପୁରା ସ୍ଲିମ୍ ଆଉ ପୁରା ଫିଟ୍ ପୁରା ଅଛ।
ଏବେ ତ ମୁଁ ଆଉ ସ୍ଲିମ୍ ରହିନି ଯେମିତି ଥିଲି, କିନ୍ତୁ ଘର ଖାଇବା, ଏବେ ତ ଘର ଖାଇବା, ଭାତ, ଡାଲି, ଭଜା, କ୍ୟାବେଜ ସବଜି।
ସୋସିଆଲ ମିଡିଆରେ ତମେ ଏବଂ ଆଣ୍ଟି ପୁରା ଭାଇରାଲ। ତମର ୟୁଟ୍ୟୁବ ବ୍ଲଗ୍ସରେ ଆମେ ଦେଖିବାକୁ ପାଉଛୁ, ସବୁ ଦର୍ଶକ ଦେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ସବୁ ଖାଦ୍ୟ ଆଣ୍ଟି ତିଆରି କରୁଛନ୍ତି ଏବଂ ତମେ କୁଆଡେ ରୋଷେଇ କଲାବେଳେ ପୁରା କଡେଇ ପୁରା ପୋଡି ଦଉଛ ପଛରେ।
ସେଇଟା ତ ଭୁଲ ଦେଖିଛନ୍ତି, ମୁଁ ତ ସେସବୁ ସର୍ଟ ପକାଏନି ଯୋଉଥିରେ ମୁଁ କଡେଇ
ମୁଁ ପଛରେ ଦେଖିଛି, ମୁଁ ପଛରେ ଦେଖିଛି, ଅଫ the camera ମୁଁ ଦେଖିଛି।
ଦେଖ, ଯାହା ହେଲେ ବି ସେ ଏକ୍ସପିରିଏନ୍ସଡ କୁକ୍ ନା, ମୁଁ ତ ଏତେ ଏକ୍ସପିରିଏନ୍ସ ପାଇନି, ତ ଚେଷ୍ଟା କରେ ଭଲରେ କରିବା ପାଇଁ। ବେଳେ ବେଳେ ଗଡବଡ ହେଇଯାଏ, କଣ କରିପାରିବା, ଛୋଟ ଛୁଆ ଭାବିକି ମାଫ କରିଦିଅ।